ପୁଣି ପ୍ରେମ ପ୍ରତାରଣା ଆତ୍ମହତ୍ୟା। ରାଜଧାନୀରେ ପ୍ରେମ ପାଇଁ ଜୀବନ ହାରିଲେ ପ୍ରେମିକ। ଭୁବନେଶ୍ୱର ବରମୁଣ୍ଡା ଦଳିତ ସାହିରେ ଜଣେ 22 ବର୍ଷୀୟ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ସରକାରୀ ଚାକିରି ନଥିବାରୁ ବାହା ହେବାକୁ ମନା କଲେ ପ୍ରେମିକା। ଏଥିସହିତ ପ୍ରେମିକାର ପ୍ରତାରଣା ସହି ନପାରି ଯୁବକ ଜଣକ ନିଜ ଜୀବନ ହାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ହେଲେ ରାହୁଲ ଗୋଛାୟତ। ପୁଅ ମୃତ୍ୟୁ ପାଇଁ ଦାୟୀ ଯୁବତୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ସରକାରୀ ଚାକିରି କରିନୁ, ମୁଁ ତତେ ବାହା ହେବିନି। ପ୍ରେମିକାର ଏଭଳି ଧିକ୍କାର ବଚନ ସହି ନପାରି ଝୁଲି ପଡ଼ିଲେ ଯୁବକ। ଭୁବନେଶ୍ୱର ବରମୁଣ୍ଡା ଦଳିତ ସାହିରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ହେଲେ 22 ବର୍ଷୀୟ ରାହୁଲ ଗୋଛାୟତ। ରାହୁଲ ନିଜ ଆଈ ସହ ଦଳିତ ସାହିରେ ରହୁଥିଲେ। ଆଉ ସେଠାରେ ଜଣେ ଯୁବତୀଙ୍କ ସହିତ ତାଙ୍କର କୁଆଡ଼େ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ପ୍ରେମିକାଙ୍କୁ ଖୁସି କରିବା ପାଇଁ ସେ ଦେଇଥିଲେ ଦାମୀ ଉପହାର, ବାହାରକୁ ବୁଲାଇବାକୁ ନେଇଥିଲେ। ଦେଖନ୍ତୁ ଏହି ଭିଡ଼ିଓ, ବୁଲାବୁଲି କରିବା ବେଳେ କେମିତି ଉଭୟ ହସ ଖୁସିରେ ରିଲ୍ସ କରୁଛନ୍ତି। ବର୍ଷେ ଯାଏଁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ଭଲ ଥିଲା। ହେଲେ ରାହୁଲ ବିବାହ ପ୍ରସ୍ତାବ ଦେବା ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ଏହା ଭିତରେ ଯୁବତୀ ତାଙ୍କ ସହ ପ୍ରତାରଣା କରି ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ରଖିଥିବାର ମଧ୍ୟ ଅଭିଯୋଗ ହୋଇଛି। ରାହୁଲ କିଛି ରୋଜଗାର କରୁନଥିବାରୁ ଚାପ ବି ପକାଉଥିଲେ। ସୋମବାର ରାତିରେ ପ୍ରେମିକାକୁ ମେସେଜ କରି ରାହୁଲ ଜୀବନ ହାରିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ।
ତାଙ୍କ ଫ୍ୟାମିଲି କହୁଛନ୍ତି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ମୋ ଝିଅ ପାଇଁକା। ମାନେ ମୋ ଭାଇ ତାକୁ ସେ ଯାହା ମାଗେ ମୋ ଭାଇ ତାକୁ ସବୁ ଦିଏ, ପଇସା ପତ୍ର ସବୁ ଦିଏ। ତାପରେ ସେ ତାପରେ ପଚାରିଲା, କହିଲା ତୁ ମୋତେ ଏତେ ଟର୍ଚର କରୁଛୁ ଆଉ ମୋତେ ଡାଉଟ୍ କରୁଛୁ ବୋଲିକି ମୁଁ ତୋତେ ଛାଡ଼ି ଦେଉଛି। ତ ଡାଉଟ୍ କେମିତି କରିବିନି? ତୁ ଆଉ ଜଣଙ୍କ ସହିତ କଥା ହଉଛୁ, ମୁଁ ତୋତେ ପଚାରିବେନି? ସେଟା ପଚାରିଲା। ତାପରେ ମୁଁ ତାକୁ ଯେତେବେଳେ ସେ ଝିଅକୁ କହିଲି, କହିଲା ତୁ ବୁଝଉନୁ। ମୁଁ କହିଲି, କହିଲା ମୁଁ ଆଉ କିଛି କହିପାରିବିନି, ତୁ ମୋତେ କିଛି କହନା। ସେ ଡାଇରେକ୍ଟ କହିଲା। ତାପରେ ମୋ ଭାଇ କହିଲା, ସିଏ କହିଲା ତୁ ମଲେ ମରେ, ଯାହା ହଉଛି କରେ।
କ'ଣ ଅଭାବ ଥିଲା ମୋ ଘରେ? କ'ଣ ଖାଇବା ଅଭାବ ଥିଲା ନା ପିନ୍ଧିବା ଲଗିବା ଅଭାବ ଥିଲା? ତ ଆଜି ମୋ ପୁଅଟାକୁ ଛଡ଼େଇ ନେଇଗଲୁ ମୋଠୁ। କୌଣସି ଜୀବନରେ କୋଉ ପୁଅଙ୍କ ଜୀବନ ସାଥିରେ ଯେମିତି ନ ଖେଳନ୍ତୁ, କୌଣସି ଜାଗାରେ କୌଣସି ଝିଅମାନେ। ଝିଅକୁ ପୁଅ କୋଉଠି ଭଲ ପାଇଥିଲା ଝିଅକୁ, ମୁଁ ଏ ବିଷୟରେ ଜାଣିନଥିଲି, କିନ୍ତୁ ମଝିରେ ଯାଇନି। ଯେତେବେଳେ ଆମର ସେ ଦାଦା ପୁଅ ଗୋଟେ ବାହାଘର ହଉଥିଲା, ମୁଁ ସେତିକିବେଳେ ଯାଇନି।
ଝୁଲନ୍ତା ଅବସ୍ଥାରେ ପୁଅକୁ ଦେଖି ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ଭେଣ୍ଡିଆ ପୁଅକୁ ହରାଇ ଶୋକରେ ବୁଡ଼ିଛି ପୁରା ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି କ୍ୟାପିଟାଲ ହସ୍ପିଟାଲ ପରିସର। ଆଉ ପୁଅର ମୃତ୍ୟୁ ପାଇଁ ସମ୍ପୃକ୍ତ ଯୁବତୀଙ୍କୁ ଦାୟୀ କରିବା ସହ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଡିସିପି କହିଛନ୍ତି, ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ
ଯାହା ବି ଇନଭେଷ୍ଟିଗେସନ ଦରକାର ପଡ଼ିବ, ଏବେ ଜଷ୍ଟ ଷ୍ଟାର୍ଟ ହେଇଛି ଇନଭେଷ୍ଟିଗେସନ।
ମୋ ଭାଇ ତାକୁ କ'ଣ ନ ଦେଇଛି, ଯେତେବେଳେ ଯାହା ମାଗିବ ଦେଇଛି। ତାପରେ କ'ଣ ନା କହିଲା କ'ଣ ନା ମୁଁ ସୁଇସାଇଡ଼ କରିକି ମରିଯିବି। ସକାଳୁ ସକାଳୁ ବାହାରି ଗଲା, ଫୋନ୍ କରିକି ମୋତେ 2:30 ରାତିରେ କହିଲା ମୋତେ ଟଙ୍କା 50 ପଠା, ମୁଁ ଖାଇବି। ମୁଁ କହିଲି ତୁ କ'ଣ ଖାଇନୁ? ନା ନା, ମୁଁ ଖାଇନି। ମୁଁ କହିଲି ହଉ ମୁଁ ପଠଉଛି। 2:30 ରାତିରେ ଫୋନ୍ କରୁ କରୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏମିତି ହେଇଗଲା। ଆମକୁ ନ୍ୟାୟ ଦରକାର ଆଜ୍ଞା। ମୋ ଭାଇ ସହିତ ଯାହା ହେଇଛି ମୋ ଭାଇକୁ ନ୍ୟାୟ ଦରକାର। ତା ମା, ଭାଇ, ଝିଅ, ତାଙ୍କର ଅଲ୍ ଫ୍ୟାମିଲି ଆରେଷ୍ଟ ହେବା ଦରକାର।
ହ୍ୟାଙ୍ଗିଂ ବିଷୟରେ ଖଣ୍ଡଗିରି ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଛି, 129 କେସ୍ ନମ୍ବର ରେଜିଷ୍ଟର ହେଇଛି 29 April 2025। ଏଥିରେ ଯାହା ବି ଏଲିଗେସନ ଅଛି ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରିଛୁ। ପରେ ପରେ ଇନକ୍ୱେଷ୍ଟ और पोस्टमार्टम में जो भी रिपोर्ट ଆସିବ और जो भी ତଦନ୍ତରେ ଜଣା ପଡ଼ିବ ସେ ଅନୁସାରେ ଇନଭେଷ୍ଟିଗେସନ ପ୍ରୋସିଡ କରିବ। ତ ଆମେ ଯାହା ବି ଦରକାର ପଡ଼ିବ ସବୁ ଆଙ୍ଗେଲକୁ ଆମେ ଏକ୍ସପ୍ଲୋର କରିବୁ और ନ୍ୟାୟ ସଙ୍ଗତ କାରବାଇ ଯାହା ରହିବ ସେଟା କରିବୁ।
ଏହି ଘଟଣାରେ ପୋଲିସ କି ଆକ୍ସନ ନେଉଛି ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।